କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସ୍ଥିତ ଶଶିଲୋ ସରକାରୀ ଊପ୍ରା ମଇ ବିଦ୍ୟାଳୟ ଏବେ ବହୁ ସମସ୍ୟା ମଧ୍ୟରେ ଗତି କରୁଛି। ଏ ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ 36 ଜଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ଏବେ ଏହି ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ରହିଥିବା ବେଳେ ରୋଷେଇ ଗୃହଟି ବିପଦ ସଂକୁଳ ଅବସ୍ଥାରେ ରହିଅଛି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଗାଈଗୋରୁ ଏବଂ ମାନସିକ ବିକୃତ ମଣିଷମାନେ ଅବାଧରେ ପ୍ରବେଶ କରୁଛନ୍ତି। ବିଶେଷ କରି ବିଦ୍ୟାଳୟକୁ ଲାଗିଥିବା ଆପ୍ରୋଚ୍ ରାସ୍ତାଟି ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏପରିକି ଏହି ରାସ୍ତାରେ ଯାତାୟାତ କରୁଥିବା ଛାତ୍ରଛାତ୍ରୀମାନେ ବହୁବାର ଦୁର୍ଘଟଣାର ଶିକାର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରାଯାଇନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ବିଶ୍ୱରୂପା ସ୍ୱାଇଁ। ମୁଁ ଶଶିଲୋ ଊପ୍ରା ମଇ ବିଦ୍ୟାଳୟରେ ପାଠ ପଢ଼େ। ମୋର ଅଷ୍ଟମ ଶ୍ରେଣୀ। ମୋ ବିଦ୍ୟାଳୟରେ ମୁଖ୍ୟ ରାସ୍ତା ନ ହୋଇଥିବାରୁ ଆମେ ଯାତାୟାତ କଲାବେଳେ ଅସୁବିଧା ହେଉଛି। ଆଉ ପିଲାମାନେ ପାଠ ପଢ଼ିବାକୁ ଆସିଲା ବେଳେ ଖଣ୍ଡିଆ ଖାବରା ହୋଇ ପଡ଼ିଯାଉଛନ୍ତି। ଆଉ ଆମର ପାକଶାଳା ଯେଉଁ ଅଛି, ସେଇଟା ଆମେ ଖାଇଲା ବେଳେ, ରୋଷେଇ କଲାବେଳେ ସେ ଉପରୁ ପାଣି, ବାଲି, ସିମେଣ୍ଟ, ଗୋଡ଼ି ଏଗୁଡ଼ା ସବୁ ପଡ଼ୁଅଛି। ଆଉ ଆମ ସ୍କୁଲର ଚାରିପାଖକୁ ଗୋଟେ ପ୍ରାଚୀରି ଦରକାର।
ତୁମେ ସରକାରଙ୍କୁ କ'ଣ ନିବେଦନ କରୁଛ?
ମୁଁ ସରକାରଙ୍କୁ ନିବେଦନ କରୁଛି କି ଆମ ସ୍କୁଲକୁ ପାଣି ଯୋଗାନ୍ତୁ ଆଉ ରାସ୍ତାଟା କରନ୍ତୁ ଆଉ ଆମ ପାକଶାଳା ନୂଆ ଭାବରେ ପ୍ରସ୍ତୁତ ହେଉ।
ମୋ ନାଁ ଦେବଯାନୀ ରାଉତରାୟ। ମୁଁ ଶଶିଲୋ UPM ସ୍କୁଲରେ ପାଠ ପଢ଼େ, ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆମ ସ୍କୁଲରେ ଥିବା ପାକଶାଳା ଭାଙ୍ଗି ଯାଇଥିବାରୁ ଏହା ରାନ୍ଧିଲା ବେଳେ ଓ ଛୁଆ ଖାଇଲା ବେଳେ, ପିଲାମାନେ ଖାଇଲା ବେଳେ ଏହା ଛାତରୁ ବାଲି ସିମେଣ୍ଟ ଖସି, ଗୋଡ଼ି ଖସି ପିଲାମାନଙ୍କ ଉପରେ ପଡ଼ୁଛି। ଓ ଆମ ବିଦ୍ୟାଳୟରେ ଥିବା ରାସ୍ତା ଭାଙ୍ଗି ଯାଇଥିବାରୁ ଆମେ ସାଇକେଲ ଗଡ଼ାଇ ଆସୁଥିବାରେ ଆମେ ପିଲାମାନେ ତଳକୁ ଖସି ଖଣ୍ଡିଆ ଖାବରା ହେଉଛନ୍ତି। ଓ ବିଦ୍ୟାଳୟ ପାଖରେ ଥିବା ଏକ ନଈ ଯୋଗୁଁ ବାତ୍ୟା ବନ୍ୟା ହେଲେ ଆମ ବିଦ୍ୟାଳୟରେ ପାଣି ପଶିଯାଏ, ଯାହାଦ୍ୱାରା ଆମ ପାଠ ପଢ଼ିବାରେ ଡିଷ୍ଟର୍ବ ହେଉଛି।
ମୋ ନାଁ ହେଉଛି ଗୌରବ ଦାସ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଶଶିଲୋ ଊପ୍ରା ମଇ ବିଦ୍ୟାଳୟରେ ମୁଁ ପାଠ ପଢ଼େ ଓ ମୋର ସ୍କୁଲ ଅବସ୍ଥା ଭଲ ନାହିଁ ଓ ମୋର ସ୍କୁଲର ରୋଷେଇ ଘରେ ଛାତର ଗୋଡ଼ି ଭାଙ୍ଗି ତଳେ ପଡ଼ୁଅଛି ଓ ମୋ ସ୍କୁଲର ରାସ୍ତାର ଅବସ୍ଥା ଭଲ ନାହିଁ। ଯେଉଁ ସମୟରେ ଆମେ ସାଇକେଲ ଧରି ସ୍କୁଲ ବିଦ୍ୟାଳୟକୁ ଆସୁଅଛୁ, ସେଇ ସମୟରେ ଆମେ ଯେଉଁ ରାସ୍ତାର ଅବସ୍ଥା ଭଲ ନ ରହିବାରୁ ଆମେ ଗଳି ପଡ଼ୁଛୁ ଓ ଆମର ଖଣ୍ଡିଆ ଖାବରା ହୋଇଯାଉଛି। ଓ ନଈ ବଢ଼ି ହେଲେ ଆମର ଏଇ ଆମ ବିଦ୍ୟାଳୟଟି ପାଣି ମାଡ଼ି ଆସୁଛି ଓ ଆମର ପାଠପଢ଼ା ବନ୍ଦ ହୋଇଯାଉଛି।
ତୁମେ
ନଥିବାରୁ ପିଲାମାନେ ଅସୁବିଧା ଭୋଗ କରୁଛନ୍ତି। ସାଇକେଲ ଗଡ଼େଇବାରୁ ପଡ଼ିଯାଉଛନ୍ତି। ଆଉ ରୋଷେଇ ଘର ବି ନଥିବାରୁ ଅସୁବିଧା ହେଉଛି। କେତେବେଳେ କେଉଁ ମୁହୂର୍ତ୍ତରେ ରୋଷେଇ କରୁଥିବେ, ପଡ଼ିଯିବ ଛାତ ଖଣ୍ଡେ, ଆଉ ଲୋକମାନେ ଖରାପ ଅନୁଭବ କରୁଛନ୍ତି। ଏଇସବୁ ସ୍କୁଲର ଅସୁବିଧା ହେଉଛି ଆଉ।